ବାଲ୍ଟିଟେ ଥିଲା, ସେଠି ମୋର୍ ମା ପାନି ନେଇ ଯାଇଥିଲେ। ଆଉ ମୋର୍ ମା ଯେତେବେଳେ ପାନି ମାରି ମାରି କାନ୍ଦୁଛନ୍, ଗୋଟେ ଲେଡିଟେ ଗୋଟେ ସ୍ୱର୍ଗର ଦୂତ ଆସିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେତେବେଳେ କହିଲା, ତୁମର କାଣା ହେଲା? ସେତେବେଳେ କହିଲା, ନାଇଁ, ଆମର ପରିବାର ଏନ୍ତା ସେନ୍ତା। ଲେକିନ ମୋର ପ୍ରିୟ ମାନେ, ମୋର ମାର ବିଶ୍ୱାସ, ମୋର ମାର ପ୍ରାର୍ଥନା ଦ୍ୱାରା ସେ ଲେଡି ଆମକୁ 3000 ଟଙ୍କା ଦେଲା। ଆଉ ସେ 3000, ମାତ୍ର ସେ 3000ରେ ଆମେ ଛଅଟା କ୍ୱାର୍ଟର୍ସ ବନାଲୁ। ହାଲେଲୁୟା। ପରମେଶ୍ୱର ଆମକୁ ଉତ୍ତମ ଘର ଦେଲେ। ପ୍ରେଜ ଦ ଲର୍ଡ। ଆଉ ମୋର ବାପା ଯେତେବେଳେ ଜାଣେ ପରମେଶ୍ୱରଙ୍କ ମହିମାକୁ, ମୋର ବାପା ଭୟ କଲେ। ପରମେଶ୍ୱର କହିଲେ କି ନାଇଁ, ତୋର ପରମେଶ୍ୱର ମହାନ। ତାପରେ ମୋ ଦିଦିର ମ୍ୟାରେଜ ଫିକ୍ସ ହେଇଗଲା। ମୋ ଦିଦିର ମ୍ୟାରେଜରେ ବହୁତ ବାଧା ଆସିଲା। ଯେତେବେଳେ ମୋ ଦିଦି ଫାର୍ଷ୍ଟ ଡୁବନ ନେଲା, ମୋ ପରିବାରରେ ପ୍ରଥମ ଡୁବନ ମୋ ଦିଦି ନେଲା। ଯେତେବେଳେ ମୋ ଦିଦି ଡୁବନ ନେଲା, ସେଦିନ ମୋ ପରିବାରରେ ଚେଞ୍ଜେସ୍ ହେଲା। ଡୁବନ ନେଲେ ମୋର ଦିଦି, ଲେକିନ ପରିବାରରେ ଚେଞ୍ଜେସ୍ ହେଲା। ହାଲେଲୁୟା। ଯେତେବେଳେ ମୋ ଦିଦି ଖ୍ରୀଷ୍ଟିଆନ ମିଳେ, ଆମେ ଏତେ ହିନ୍ଦୁ, ଆମେ ଏତେ ପୂଜା ପାଠ କରୁଥିଲୁ ଆର୍ ଆମର ଘରେ ଏତେ ବଲି ବୁଲା ଚାଲିଥିଲା ଯେ କହିଲେ ନା ସରେ। ଲେକିନ ପରମେଶ୍ୱର ଆମକୁ ସେ ପରିବାର କେ ବାଛଲେ। ଆର୍ ଯେତେବେଳେ ମୋର ଦିଦିର ମ୍ୟାରେଜ ହେଲା, ଖ୍ରୀଷ୍ଟିଆନ ମ୍ୟାରେଜ ହେଲା, ତାପରେ ଧୀରେ ଧୀରେ ଚେଞ୍ଜେସ୍ ହେଲା। ଆମେ ଯେତେବେଳେ ପ୍ରାର୍ଥନା କରୁଥିଲୁ, ଆମେ ଯେତେବେଳେ ଆଣ୍ଠୁ ପାତିକି ଆମେ ପ୍ରାର୍ଥନା କରୁଥିଲୁ, ଆମେ ଯେନ୍ତା ଏନ୍ତା ପ୍ରାର୍ଥନା କରୁଥିଲୁ, ମୋର ବାପା ପଦାରୁ ଆସିକି ଲାତ ମାରୁଥିଲେ। ଆମେ ଯେତେବେଳେ ପ୍ରାର୍ଥନା କରୁଥିଲୁ, ଆମର ବାଇବେଲ ଫିକି ଦଉଥିଲେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମକୁ ନାନାଦି କଥା ମାନେ କହୁଥିଲେ, ଯେ କି ପ୍ରାର୍ଥନା କରୁଥିବ ସେ କଥା ମାନେ ଶୁଣୁଥିବା, ପୁରା ପୁରା ହୃଦୟ ଫାଟିଯିବା ହେନ୍ତା କଥା ମାନେ କହୁଥିଲେ। ଲେକିନ ପରମେଶ୍ୱରଙ୍କ ମହିମା ଆଉ ମୋର ମାର 22 ବର୍ଷର ପ୍ରାର୍ଥନା, ଆମ ଛୋଟ ଛୁଆମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଲେ। ଆର୍ 2023ରେ ଏକ ମାସ ନ୍ୟୁ ଇୟରରେ ମୋର ବାପା ବାପ୍ତିସ୍ମ ନେଲେ। Praise the Lord, hallelujah. ମୋର ବାପା ପରମେଶ୍ୱର ଏତେ ବିରକ୍ତ ଥିଲେ, ଲେକିନ ସେ ପରମେଶ୍ୱର ମୋର ବାପାଙ୍କର ହୃଦୟକୁ ପରିବର୍ତ୍ତନ କଲେ। ଆଜି ପୁରା ଫ୍ୟାମିଲି ଆଜି ମୋର ପ୍ରଭୁଙ୍କ ଠାରେ ଅଛି। ହାଲେଲୁୟା। ମୋର ଏମିତି କିଛି ସାକ୍ଷ୍ୟ ନାହିଁ, ଲେକିନ ମୋ ପରିବାର ଦ୍ୱାରା ମୁଁ ସବୁଆଡ଼େ ଜାଣିଛି। ଆର୍ ମତେ କାନରେ ମୋର ପ୍ରୋବ୍ଲେମ ଥିଲା, ମୋର ଏତେ କାନ ମୋର ବାଜୁଥିଲା, ମତେ ପୁରା କ୍ୟାନ୍ସର ହେଇଯାଇଥିଲା। ହାଲେଲୁୟା। ମୁଇଁ କିଛି ଶୁନି ବି ନାଇଁ ପାରୁଥିଲି। ମୋ ସାଙ୍ଗମାନେ କହୁଥିଲେ, ତୁଇ ଯା ମୋର ପାଖକୁ, ତୁଇ ବନ୍ଧୁଛୁ। ମୋର ଅନେକ ଗୋଟେ ଫ୍ରେଣ୍ଡ, ତୁଇ ଖ୍ରୀଷ୍ଟିଆନ ଆଉ ତୁଇ ପଲା, ମତେ ପୁରା ଠୁକରେଇ ଦେଲେ। ମତେ ମୋର କଲେଜରେ ସାଙ୍ଗ ନାଇଲେ, ମତେ ହାଇସ୍କୁଲରେ ମତେ ସାଙ୍ଗ ନା ମିଳିଲା, କିଏ ବି ମତେ ସାଙ୍ଗ ନେଲା। ଦିନେ ମୁଇଁ ଚର୍ଚ୍ଚ ଗଲି ଫାଷ୍ଟିଂ ପ୍ରେୟାରରେ। ଯେତେବେଳେ ମୁଇଁ ଗଲି, ସେଦିନ ମୁଇଁ ଆମର ଚର୍ଚ୍ଚ ଗୋଟେ ରାସ୍ତା ଅଛି, ବହୁତ ବଡ଼ ଚଢ଼େନ ରାସ୍ତା ଅଛି, ଲେକିନ ସାଇକେଲ ମୁଇଁ ନା ମାରୁଥିଲି, ସାଇକେଲ ଅଲଗା କେ ମାରୁଥିଲା। ପ୍ରେଜ ଦ ଲର୍ଡ। ସେ ସାଇକେଲ ଯଦି ଏତେ ଉଞ୍ଚା କି ପୁରା ବହୁତ କଷ୍ଟ ଲାଗ ମାରବା ଲାଗି, ଲେକିନ ମୁଇଁ ଦୁଇ ଗୋଡ଼ ଛାଡ଼ି ଦେଇଥିଲି ଆର୍ ସାଇକେଲ ମୋର ଆପେ ଆପ ଚଲୁଥିଲା। ପ୍ରେଜ ଦ ଲର୍ଡ। ଯେତେବେଳେ ମୁଇଁ ଚର୍ଚ୍ଚ ଗଲି, ମୁଇଁ ଘୁଟନେରେ ଆସିଲି, ମୁଇଁ ପ୍ରାର୍ଥନା କଲି, ପ୍ରଭୁ, ମତେ କାଁ ଯେ ସମସ୍ତେ ଅଲଗା କରୁଛ, ମତେ କାଁ ଯେ ମୋ ସାଙ୍ଗେ କିଏ ସାଙ୍ଗ ହେବା? ପ୍ରଭୁ, ମୁଇଁ କେନ୍ତା ଏନ୍ତା ମୋ ସାଙ୍ଗେ ସବୁ ହଉଛି? ପରମେଶ୍ୱର କହିଲେ, ସେମାନେ ତୋ ସାଙ୍ଗେ ସାଙ୍ଗେ, ମୁଇଁ ସେମାନଙ୍କୁ ତୋତେ ଅଲଗା କରୁଛେ, କାରଣ ତୁ ମୋ ଲାଗି କିମତି ଆଉ ମୁଇଁ ତୋତେ କିଣି ଅଛି। ହାଲେଲୁୟା। ଯେତେବେଳେ ମୁଇଁ ପ୍ରାର୍ଥନା କଲି, ମୋର ପ୍ରିୟ ମାନେ, ମୁଇଁ ହଜାର ହଜାର ଦୂତର ଦର୍ଶନ ପାଇଲି। ପ୍ରେଜ ଦ ଲର୍ଡ। ଆଉ ସେଦିନ ମୋର ଲାଇଫ ଚେଞ୍ଜ ହେଇଗଲା। ଆଉ ଯେଦିନ ମୁଇଁ ପ୍ରାର୍ଥନାରେ ପରମେଶ୍ୱରଙ୍କର ଆସିଲି, ମୋର ମାକେ ମୁଇଁ କହିଲି କି ମା, ତୋର ଜୀବନ ଏନ୍ତା ହେଇଥିଲା। ମୁଇଁ ମୋର ମାକେ ପ୍ରଫେସି କଲି। ମୋର ମା ମତେ କେବେ ନାଇଁ କହିଥାଏ କି ତୁଇ ପେଟେ ଥିଲୁ, ତୋର ବାପା ତୋତେ ମାରି ଦେଇଥିଲେ, ତୁଇ ପେଟ ଭିତରେ ମରି ଯାଇଥିଲୁ ବୋଲି। ହାଲେଲୁୟା। ଲେକିନ ପରମେଶ୍ୱର ମତେ ଟିଭି ଏନ୍ତା ଦେଖାଲେ ଆର୍ ମୁଇଁ ମୋର ମାକେ ଆସିକି କହିଲି, ମା, ଏନ୍ତା ହେଇଥିଲା କେନ୍? ସେମାନେ କହିଲେ, ହଁ, ତୁଇ କେମିତି ଜାଣିଲୁ? ମୋର ପରମେଶ୍ୱର ମହାନ। ଆଜି ମୋର ପରମେଶ୍ୱର ମୋର ହସ୍ତ ଧରଲେ। ପ୍ରେଜ ଦ ଲର୍ଡ। ଯେତେବେଳେ ମୁଇଁ ଘରକେ ଆସିଲି, ମୁଇଁ ଆଣ୍ଠୁ ମାରିକି ପ୍ରାର୍ଥନା କଲି, ପରମେଶ୍ୱର ହରେକ ବିଷୟ ମତେ ଦେଖାଲେ। ହୁଏତ ମୁଁ ଯେନ୍ତା କ୍ୟାନ୍ସରରେ ଥିଲି, ମୁଇଁ ପୁରା ମରି ଯାଇଥିଲି, ଲେକିନ ମୁଇଁ କେବେ ବିନା ମେଡିସିନରେ କିଛି ନାହିଁ। ଯେତେବେଳେ ମୁଇଁ ବାଇବେଲ ଟ୍ରେନିଂ ଲାଗି ମୁଇଁ ତୈୟାର ହେଲି, ମୁଇଁ ଜାଣି ନାଇଥିଲି ବାଇବେଲ ଟ୍ରେନିଂ ବୋଲି ଗୋଟେ ସେଣ୍ଟର ଥିସି, କଲେଜ ଥିସି ବୋଲି। ଦିନେ ମୁଇଁ ପ୍ରଫେସି କଲି, ଆମର ଆତ୍ମିକ ପିତା ଆମର ଲେମୁଏଲ ସାର୍ ଯେତେବେଳେ ତୁରା ଆସିଥିଲେ, ମୁଇଁ ମୋର ମାକେ ପ୍ରଫେସି କରିଥିଲି କି ମା, ତୁ ଯେନ୍ ଦାସ କେତେ ପ୍ରେମ କରୁଛୁ, ଯେ ଦାସର ତୁଇ ଆସବା ଲାଗି ବହୁତ ଚେଷ୍ଟା କରୁଛୁ, ଲେକିନ ସେମାନେ ଆସିନା ପରେ ତୁଇ ବହୁତ ଦୁଃଖୀ ହେସୁ, ସେଇ ଦାସ ଆଜି ଆସିବେ। ମୁଇଁ କହିଲି, 2 ଦିନ ଆଗରୁ ପ୍ରଫେସି କଲି। ବିଶ୍ୱାସ କରନ୍ତୁ, ମୁଇଁ ଲେମୁଏଲ ସାର୍କୁ ଦେଖିନଥିଲି, ଲେକିନ ମୋର ପରମେଶ୍ୱର ମତେ ଦର୍ଶନ ଦ୍ୱାରା ଦେଖେଇଥିଲେ। ହାଲେଲୁୟା। ଆମେ ଯେତେବେଳେ ସାର୍ ଆସିଲେ, ମୁଇଁ ତାଙ୍କୁ ଦେଖିଲି, ଆରେ ପ୍ରଭୁ, ମୁଇଁ ଯେନ୍ତା ଦର୍ଶନରେ ଦେଖିଥିଲି ପୁରା ସେନ୍ତା ଅଛନ୍। ତାଙ୍କର ବାଲ ନାଇଁ ଆଉ ଯେନ୍ତା ତାଙ୍କର ଡ୍ରେସ୍ ଥିଲା, ସେନ୍ତା ଡ୍ରେସ୍, ମୁଇଁ ଯେନ୍ ଡ୍ରେସ୍ ଦର୍ଶନ ଦେଖିଥିଲି, ସେହି ଡ୍ରେସ୍ ପିନ୍ଧିକରି ଆସିଲେ। ହାଲେଲୁୟା। ଆଉ ଯେତେବେଳେ ଆସିଲେ, ମୁଇଁ ନାଇଁ ଜାନି ମୁଇଁ କେନ୍ତା କଲି ଯେ ମୁଇଁ ନାଇଁ ଜାନି। ଯେତେବେଳେ ମୋର୍ ମା କୋଲ୍ଡ ଡ୍ରିଙ୍କ ବଗେରା ଆମେ ଦଉଥିଲୁ, ମୁଇଁ ଆଣ୍ଠୁ ମାରିକି ସାର୍ଙ୍କୁ ପ୍ରପୋଜ କଲି, ସାର୍, ମତେ ଆପଣଙ୍କ ସାଙ୍ଗେ ଚାଲବାର ଅଛି, ସାର୍, ମତେ ଆପଣଙ୍କ ମଣ୍ଡଳୀ ସହିତ ରହିବାର ଅଛି। ସାର୍, ଯେନ୍ତା ପିତର ଯେନ୍ତା ଯୀଶୁଙ୍କ ଠାରେ ଥିଲା, ପ୍ରଭୁ, ମୁଇଁ ବି କହୁଛି, ପ୍ରଭୁ ଯେନ୍ତା ତାଙ୍କୁ ଆଗ୍ରହ ରଖିଥିଲେ, ସାର୍, ମୁଁ ଆପଣଙ୍କ ସହିତ ରହିବାକେ ଚାହୁଁଛେ। ଆପଣ ମୋର ହାତ ଥାମନ୍ତୁ ଆଉ ମୁଁ ଆପଣଙ୍କ ରାଜ୍ୟ, ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଖାଡ଼ା ହେବା ନିମନ୍ତେ ଆପଣଙ୍କ ହସ୍ତ ଦରକାର। Praise the Lord. ଆଉ ସେ ପ୍ରଭୁଙ୍କର ଦାସ ମତେ କହିଲେ, ୟେସ୍, ଆଉ ଆରେ ମାସ ଆମର ବାଇବେଲ ଟ୍ରେନିଂ ଅଛି, ଆସ। ସେତେବେଳେ କାଣା ଶୈତାନ କାମ କଲା, ମୋର ମ୍ୟାରେଜ ଲାଗି ମୋର ବାପା କହିଲେ। ମୁଇଁ ଯେତେବେଳେ 17 ବୟସ ଥିଲି, ହାଲେଲୁୟା, 17 ବର୍ଷ ଥିଲି, ମୋର ବାପା କାଣା, ତୁଇ ବାଇବେଲ ଟ୍ରେନିଂ ନା କର, ତୁଇ ବିହା ହବ।
ଲେକିନ ମୁଇଁ କାନ୍ଦି କାନ୍ଦି ବି ପ୍ରାର୍ଥନା କଲି। ମୁଇଁ ପୁରା ରାତି ସାରା ମୁଇଁ ଆଣ୍ଠୁ ଭାଙ୍ଗିକରି ପ୍ରାର୍ଥନା କଲି। ଆଉ ସକାଳେ ରିଜଲ୍ଟ ଆସିଲା। ସୁମିତ ସାର୍ ଆମର ଘରକେ ଆସିଲେ, ମୁନକି ତୁମେ ଟ୍ରେନିଂ ଲାଗି ତୈୟାର, ମୁଇଁ କଥା ହେଇ ସାରିନ, ତମର ନାଁ ମୁଇଁ ରେଜିଷ୍ଟ୍ରେସନ କରିସାରିନ, ଆର୍ ତୁମେ 14 ତାରିଖ ଯିବ। ହାଲେଲୁୟା। ଆଉ ମୁଇଁ ସେନକି ଆସିଲି ଆଉ ଆଜି ପର୍ଯ୍ୟନ୍ତ ମୁଇଁ ଟ୍ରେନିଂ ଅଛି। ପରମେଶ୍ୱର ମତେ ତୈୟାର କଲେ ଆଉ ଆଜି ଆପଣମାନଙ୍କୁ ମଣ୍ଡଳୀ ନିମନ୍ତେ ବାକ୍ୟ ଦେବା ନିମନ୍ତେ ବାଛିଲେ। Praise the Lord.